ପ୍ରୟାଗରାଜର ମହାକୁମ୍ଭରେ ଚର୍ଚ୍ଚାର ବିଷୟ ପାଲଟିଥିବା ମଡେଲ ଏବଂ ଆଙ୍କର ହର୍ଷା ରିଚାରିଆଙ୍କୁ ଏବେ ନେଇ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମହାକୁମ୍ଭ ପୂର୍ବରୁ ହର୍ଷାଙ୍କୁ ଅମୃତ ସ୍ନାନରେ ସାମିଲ କରିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ୱର ରାଜକୀୟ ରଥରେ ବସାଇବା ନେଇ ବିବାଦ ଉପୁଜିଛି। ଏହାକୁ ନେଇ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସିଧାସଳଖ ହର୍ଷାଙ୍କୁ ଟାର୍ଗେଟ କରି କହିଛନ୍ତି, ଜ୍ୟୋତିଷ ପୀଠରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ମହାକୁମ୍ଭରେ ଏପରି ପରମ୍ପରା ଆରମ୍ଭ କରିବା ସମ୍ପୂର୍ଣ୍ଣ ଭୁଲ। ଏହା ଏକ ବିକୃତ ମାନସିକତାର ପରିଣାମ। ମହାକୁମ୍ଭରେ ମୁହଁର ସୌନ୍ଦର୍ଯ୍ୟ ନୁହେଁ, ହୃଦୟର ସୌନ୍ଦର୍ଯ୍ୟ ଦେଖିବା ଉଚିତ ଥିଲା। ଯିଏ ଏପର୍ଯ୍ୟନ୍ତ ସ୍ୱାଧୀ ହେବାକୁ ନିଷ୍ପତ୍ତି ନେଇନାହାନ୍ତି, ଯିଏ ସନ୍ନ୍ୟାସ ଦୀକ୍ଷା ନେବାକୁ ଓ ବିବାହ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାଙ୍କୁ ସନ୍ଥ ଏବଂ ମହାତ୍ମାଙ୍କ ରାଜକୀୟ ରଥରେ ସ୍ନାନ ଦେବା ଉପଯୁକ୍ତ ନୁହେଁ। ଯଦି ସେ ଭକ୍ତ ଭାବରେ ଅଂଶଗ୍ରହଣ କରିଥାନ୍ତେ, ତେବେ ଠିକ୍ ହୋଇଥାନ୍ତା, କିନ୍ତୁ ଗର୍ଦ୍ଦଭ ପୋଷାକ ପିନ୍ଧି ରାଜରଥରେ ବସିବା ସମ୍ପୂର୍ଣ୍ଣ ଭୁଲ। ସନାତନ ପ୍ରତି ସମର୍ପଣ କରିବା ଆବଶ୍ୟକ। ମହାକୁମ୍ଭରେ ମୁହଁର ସୌନ୍ଦର୍ଯ୍ୟ ନୁହେଁ, ମନର ସୌନ୍ଦର୍ଯ୍ୟ ଦେଖାଯିବା ଉଚିତ ଥିଲା। ଯେପରି ପୋଲିସ ପୋଷାକ କେବଳ ପୋଲିସରେ ନିଯୁକ୍ତି ପାଇଥିବା ଲୋକଙ୍କ ପାଇଁ ଉପଲବ୍ଧ, ସେହିପରି କେବଳ ସନ୍ନ୍ୟାସୀମାନେ ଗନ୍ଧର୍ବ ପୋଷାକ ପିନ୍ଧିପାରିବେ ବୋଲି ସେ ଖୋଲାଖୋଲି ହର୍ଷାଙ୍କୁ ଟାର୍ଗେଟ କରି କହିଛନ୍ତି। କହି ରଖୁଛି କି ହର୍ଷା ନିରଞ୍ଜନୀ ଆଖଡ଼ାର ମହାମଣ୍ଡଳେଶ୍ୱର କୈଳାସାନନ୍ଦ ମହାରାଜଙ୍କ ଜଣେ ଶିଷ୍ୟ ଏବଂ ମୂଳତଃ ସେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ବାସିନ୍ଦା। ସ୍ୱାଧୀ ହେବା ବ୍ୟତୀତ ହର୍ଷା ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତାଙ୍କର ଭାଇରାଲ ଭିଡ଼ିଓ ଏବଂ ଫଟୋ ଦେଖି ତାଙ୍କ ପ୍ରଶଂସକମାନେ ତାଙ୍କୁ କୁମ୍ଭମେଳାରେ 2025 ଫେମ୍ ଉପାଧି ଦେଇଛନ୍ତି। ହର୍ଷା ଜଣେ ସ୍ୱାଧୀ ହୋଇଥିବାରୁ ରାତାରାତି ପ୍ରସିଦ୍ଧ ହୋଇଥିଲେ। କେବଳ ତାହା ନୁହେଁ, ବରଂ ସୋସିଆଲ ମିଡ଼ିଆରେ ତାଙ୍କର ଭାଇରାଲ ହେବା ଏବଂ ଫଲୋଅର୍ସ ବୃଦ୍ଧି ହେବାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ସୌନ୍ଦର୍ଯ୍ୟ। 2025 ମହାକୁମ୍ଭକୁ ଆସୁଥିବା ହର୍ଷା ସବୁଠାରୁ ସୁନ୍ଦରୀ ସ୍ୱାଧୀ ବୋଲି କୁହାଯାଉଛି। ଜାନୁଆରୀ 13 ତାରିଖରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରାୟ 666,000 ଫଲୋଅର୍ସ ଥିଲେ, ଯେତେବେଳେ ଜାନୁଆରୀ 14 ତାରିଖରେ ହଠାତ୍ ଗୋଟିଏ ଦିନରେ ତାଙ୍କ ଫଲୋଅର୍ସ ସଂଖ୍ୟା ବୃଦ୍ଧି ପାଇ 10 ଲକ୍ଷରେ ପହଞ୍ଚିଛି। ସ୍ୱାଧୀ ଭାବରେ ଭାଇରାଲ ହେବା ପରେ ଲୋକମାନେ ହର୍ଷାଙ୍କ ପୁରୁଣା ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରୁଛନ୍ତି। ଏସବୁରେ ସେ କିଛିରେ ଆଙ୍କରିଂ କରୁଥିବା, କିଛି ଭକ୍ତିପୂର୍ଣ୍ଣ ଆଲବମରେ ଅଭିନୟ କରୁଥିବା ଏବଂ ଇନଷ୍ଟାଗ୍ରାମରେ କିଛି କଣ୍ଟେଣ୍ଟ କରୁଥିବାର ଦେଖାଯାଉଛନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।